ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ସମସ୍ତଙ୍କ ମୋର ତରଫରୁ ହ୍ୟାପି ମାଣବସା ଗୁରୁବାର, ଜୟ ମା ଲକ୍ଷ୍ମୀ। ସେ କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ, ମୁଇଁ ବି ବଢ଼ିଆ ଅଛେ ଫ୍ରେଣ୍ଡସ୍। ତ ଏବେ ତ ପୁରା ଆଜି ଲେଟ୍ ହେଇଗଲାନ, 5 ବାଜିଗଲାନ ଆଉ ଲାଇନ୍ ନେଇ ଥାଇ, 3:30 4 ବଜେ ଲାଇନ୍ ଆଇଛେ। ସେଥିର୍ଲାଗି ମୋର୍ ପୂଜା ପାଠ ଆଜି ଲେଟ୍ ହେଇଗଲାନ। ତ ଝୁଟି ଝୁଟା ପକେଇଦେଲିନ, ସବୁ ରେଡ଼ି କରିଦେଲିନ, ମାଆଙ୍କୁ ବି ଗୁଧେଇ ଗୁଧା କରି ବସେଇ ଦେଲିନ। ତାପରେ ଏବେ ଯାଉଛି ମୁଇଁ ବାହାରକେ ପୂଜା କରବାର୍ ଲାଗି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ ଫ୍ରେଣ୍ଡ। ତ ଚାଲୁନ୍, ଝାଁ ଝାଁ ପୂଜା ପାଠ କରିଦେମାନ, ହରବର ହେଇଗଲାନ, ବହୁତ ଲେଟ୍ ହେଇଗଲାନ ଆଜି। ତ ଫିର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ପୂଜା ସାମାନ ସବୁ ସଜେଇ ଦେଲିନ ବାହାରକେ ପୂଜା କରି ଯିବାର୍ ଲାଗି ମାଆଙ୍କୁ। ଆଉ ଏଟା ମାଆଙ୍କୁ ବି ଗୁଧେଇ ଗୁଧା କରି ମୁଇଁ ବସେଇ ଦେଇ ସାରିଲିନ। ଆଉ ପୂଜା କରି କରି ଆଣିବିନ ମୁଇଁ ବାହାରୁ ମାଆଙ୍କୁ ଆବାହନ କରିକିରି। ସୋ ଚାଲୁନ୍, ଭିତରେ ଆମେ ଯିମା ବାହାରକେ। ସୋ ଫ୍ରେଣ୍ଡସ୍, ଏଇଟା ମୁଇଁ ବାହାରକେ ଯାଉଛେଁ ପୂଜା କରବାର୍ ଲାଗି, ମା'କେ ବରି ଆନବାର୍ ଲାଗି। ତ ଦେଖୁନ୍, ଅନ୍ଧାର ଟିକେ ହେଇଛେ ତାଲ୍, 5 ବାଜି ଥିଲାନ ଅଲରେଡ଼ି। ତ ବାହାରକେ ଏଇଟା ପଲେଇ ଆସିଲି ମୁଇଁ। ଆଉ ଚିକି ଉଠି ଯାଇଥିଲାନ ସେତେବେଲେ। ତ ପୂଜା ଭିଡ଼ିଓ ଟିକେ କରବେ ଏଇଟା ବୋଇଲି, ମୁଇଁ ପୂଜା କରୁଛେଁ ବୋଇଲି, ତ ସେ ଭିଡ଼ିଓ କରୁଛେ, ମୁଇଁ ଏଇଟା ପୂଜା କରିଦଉଛେଁ। ଆଉ ବାହାରେ ମା'ଙ୍କୁ ଏଇଟା ବରଣ କରି ଆସିଲି। ଆଉ ମା'ଙ୍କୁ ଏନୁ ବରି କରି ଫେର୍ ଘରକେ ନେମି ଫ୍ରେଣ୍ଡସ୍। ସୋ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜି ପଦ୍ମ ଫୁଲଟେ ମୁଇଁ ଆଜି ବଡ଼ଟା ଗୁଟେ କାଟିଛେଁ ଫ୍ରେଣ୍ଡସ୍, ପୁରା ବଡ଼ଟା ଗୁଟେ କାଟିଛେଁ। କାଣା ମନ୍ ହେଲା ବଡ଼ଟା ଗୁଟେ କାଟବାର୍ ଲାଗି, ତ କାଟିଦେସି ବୋଇଲି। ଇନେ ବି ଟିକେ ଡେରି ହେଇଗଲା, ଭିତରେ ବେଶୀ ଟିକେ ଚିତ୍ର ବିଚିତ୍ର କରିଦେନି ଯେ ଯାହା ଜାଣିଛ ତାହା। ଆମର ପଦ୍ମ ଫୁଲ କେନ୍ତା ହେଇଛେ ଆଜିଟା ନିଶ୍ଚୟ କମେଣ୍ଟ କରି କରି କହିବେ। ତ ଏଇଟା ମୋର ପୂଜା ପାଠ ଆରମ୍ଭ ହେଇଗଲାନ। ଆଉ ଭିଡ଼ିଓ ଲମ୍ବା ହେଇଯାଉଛେ, ସେଥିର୍ଲାଗି ମୁଇଁ ସ୍ପିଡ଼ କରିଦେଇଛେଁ ଆଉ ଭଏସ୍ ଓଭର୍ ବି ଦଉଛେଁ। ସୋ ଫ୍ରେଣ୍ଡସ୍, ଲେଟ୍ ତ ହେଇଗଲା, ଆଜି ବହୁତ ଲେଟ୍ ହେଇଗଲା। ଆଉ ଏଇଟା ପୂଜା ଏଇଟା ମା'କେ ମୁଇଁ ମୁଡ଼ିଆ ମୁଡ଼ି ମାରିଦେଲିନ। ଆଉ ଏଇଟା ମାରି ମୁଡ଼ା କରି ଏବେ ଘରକେ ବରି ନେମି। ଆଉ ଯେନ୍ତା କର୍ସି ସବୁ ଗୁରୁବାର ସେନ୍ତା କରିକିରି ମା'କେ ବରି ନେମି, ଚାଉଳ, ସିନ୍ଦୁର, ଫୁଲ ଦେଇ ଦେଇକିରି। କିନ୍ତୁ ଆଜି ଟିକେ ଭଲ୍ ଲାଗଲା ଯେ ଚିକି ଉଠିକରି ଭିଡ଼ିଓ ଟିକେ କଲା, ନହେଲେ ନିଜେ କି ଏକା ଭିଡ଼ିଓ କ୍ୟାମେରା ଧରବାକେ ପଡ଼ୁଥିଲା। ମୋବାଇଲ ନିଜେ ମୋବାଇଲ ବି ଧରବ, ପୂଜା ବି କରବ, ସେନ୍ତା ହଉଥିଲା। ତ ଆଜି ଉଠି ଯାଇଥିଲା ବେଲେ ଟିକେ ଭିଡ଼ିଓ କରି ପକାବିନି ଥାଉ ନ ବୋଇଲି ଯେ ସେ ପୁରା ମୋତେ ଭିତରକେ ନେବାର୍ ତକ୍ ପୁରା ଭିଡ଼ିଓଟା ଲମେଇ ଦେଲା। ତ ଫେର୍ ସେଥିର୍ଲାଗି ବି ଦେଇ ବି ଦେସି ବୋଇଲି, ଆଉ ସବୁଦିନ ତ ନେଇ ଦେବା। ତ ଏଇଟା ଦେଖୁନ୍, ପୁରା ବାଟରୁ ପୁରା ବରି ଆନୁଛେ ମା'ଙ୍କୁ, ପୁରା ପୂଜା ଘର ତକ୍ ନେଇଯିମି ବରି କରି। ଆଉ ଏଇଟା ସବୁ ଝୁଟି ଟିକେ ଟିକେ ଦେଇ ଦେଇଛେ। ଆଉ ମୁଇଁ ହେନ୍ତା କିଛି ନାଇଁ ଜାନେ ଫୁଲ୍ ମା ପତର କିଛି ଝୁଟି ଫୁଟି, ଆଉ ଯେନ୍ତା ପାଚିନା ଗୋଟେ ଗୋଟେ ପଦ୍ମ ଫୁଲ ଗୋଟେ ଗୋଟେ ଜାଣିଛେ ସେନ୍ତା ନ। ତ ଏଇଟା ମା'ଙ୍କୁ ମୁଇଁ ବରି ଆନଲି। ଆଉ ବହୁତ ଲୋକ ବହୁତ ସୁନ୍ଦର ସୁନ୍ଦର କରି ଝୁଟି ମାନେ କାଟସନ୍, ଦେଖିଲେ ବହୁତ ଖୁସି ଲାଗିଯାଏସି। ତ କାଁ କରିବେ, ମୁଇଁ ତ ଜାନେନି, ତ ଲୋକଙ୍କ ଝୁଟି ଦେଖିକରି ଖୁସି ଲାଗ୍ସି। ଏଇଟା ଦେଖୁନ୍, ଆସିଲି, ମା'ଙ୍କୁ ଖଟଲିରେ ବରି କରି ଆନଲି ଆଉ ମା'ଙ୍କୁ ଏଇଟା ମୁଡ଼ିଆଟେ ମାରି ଦଉଛେଁ। ତାପରେ ପୂଜା ସାମାନ ସବୁ ରେଡ଼ି କର୍ମା। ଆଉ ତ ଏଇଟା ଦେଖୁନ୍, ମୁଇଁ ସବୁ କଲସ୍ ଫଲସ୍ ସବୁ ଫୁଲ, ସିନ୍ଦୁର, ଚନ୍ଦନ ସବୁ ଆନିକରି ପାଖେ ପାଖରେ ରଖୁଛେଁ ପୂଜାଟା ଆରମ୍ଭ କରବାର୍ ଲାଗି। ତ ଏଇଟା କଲସ୍ ମୁଇଁ ଆନିକରି ବସେଇଦେଲିନ। ମା'ଙ୍କର ଖଟଲି ଟିକେ ଇଆଡ଼େ କରି ପକାଲି, ଟିକେ ସାଇଡ଼୍ ହେଇଯାଇଥିଲା ଯେ ଝୁଟି ଯେନେ କାଟିଥିଲି ସେନୁ ଟିକେ ସାଇଡ଼୍ ହେଇଯାଇଥିଲା, ତ ମୁଇଁ ମଝିରେ ରଖି ପକାଲି। ଆଉ ଏଇଟା କଲସ୍ର ତଲେ ଚାଉଳ ଟିକେ ଦେଇକରି କଲସ୍ରେ ବି ପାଣିରେ ଫୁଲ ଟିକେ, ଚାଉଳ ଟିକେ, ସିନ୍ଦୁର ଦୁବ ଟିକେ ଦେଇ ଦେଇଛେଁ। ଆଉ ତାପରେ ଅଁଳା ଡାଲି ମା'ଙ୍କୁ ଆଣିକରି ଲଗେଇଦେଲିନ। ଆଉ ମା'ଙ୍କର ତ ଅଁଳା ଡାଲ ମେନ୍ ଏ। ତ ଏଇଟା ପତର ଫେର୍ ଏଇଟା ଆନି ପକାନି। ଏଇଟା ଛିଡ଼ଉଥିନି ବୋଲେ ଲେଟ୍ ହେଇଯାଉଥିଲା ମୋତେ, କଇଁଚି ନେଇଥାଇ କି ଚକୁ ପାଖେ ନେଇଥାଇ। ତ ଏଇଟା କାନ୍ଥିରେ ଏକା ରେତି ରେତି କରି ସେ ଆମ୍ ଡାଲକେ ଛିଡ଼ଉଥିନି, ହେନ୍ତା ତ ଛିଡ଼ୁ ନେଇଥାଇ, ମାନେ ସାତଟା ପତର ଦେଇ ବୋଲୁଥିନି। ତ ଏଇଟା ସେଥିର୍ଲାଗି ଟିକେ ମୋତେ ଲେଟ୍ ହେଇଗଲା। ତ ଏଇଟା ଫେର୍ ଚନ୍ଦନ ସିନ୍ଦୁର ଟିକେ ଆମ ପତ୍ରରେ ଲଗେଇଦେମା। ଆଉ ମୁଇଁ ତ ଏନ୍ତା କରି ପୂଜା କର୍ସି, ଆପଣମାନେ ଜାଣିଛନ୍। ତ ଏଇଟା ଚନ୍ଦନ ସିନ୍ଦୁର ଟିକେ ଲଗେଇ ଲଗା ଦେଇକରି ମୁଇଁ ଫେର୍ ନଡ଼ିଆ କଲସ୍ ବସେଇଦେମି ମା'ଙ୍କୁ। ଆଉ ଫ୍ରେଣ୍ଡସ୍, ମୁଇଁ ଆପଣମାନେ କେନ୍ତା କରସନ୍ ଯେ ମୁଇଁ ନାଇଁ ଜାନେ, କିନ୍ତୁ ମୁଇଁ ଯେନ୍ ଗୁଟେ ନଡ଼ିଆ ବସାସି ଆଉ ମାନେ ସାଲୁକନା ଲଗେଇ କରି ମୁଇଁ ସେ ନଡ଼ିଆ ରଖିଥିସି, ନେଇ ଫଟେ। ମୁଇଁ ସେଟା ଲାଷ୍ଟ ପାଲିରେ ସେ ନଡ଼ିଆଟା ଉହଲେଇ ଦେସି, ଫଟୋ ବି ନେଇ ଉହଲେଇ ଦିଆଯାଏସି। ତ ସେ ନଡ଼ିଆ ମୁଇଁ ନାଇଁ ଏଇଟା କରେ। ତ ଆପଣମାନେ କେନ୍ତା କରସନ୍ କମେଣ୍ଟ କରି କରି ନିଶ୍ଚୟ କହିବେ। ଯେନ୍ ପାଲିଟା ସେ ପାଲିନେ ଫଟେଇ ଦେସନ୍ କି କେନ୍ତା କରସନ୍ ଯେ, କିନ୍ତୁ ମୁଇଁ ତ ନାଇଁ ହେନ୍ତା କରେ। ମୁଇଁ ପୁରା ସେ ନଡ଼ିଆ ପହଲା ପାଲିରୁ ଚାର୍ ପାଲି ତକ ଏକା ବସାସି ଆଉ ଲାଷ୍ଟ ପାଲିରେ ସେଟା ଫେର୍ ଭସେଇ ଦେସି ପାଣିରେ। ତ ଦେଖୁନ୍, ଏଇଟା ଆମେ ଫୁଲ ଚନ୍ଦନ ଚନ୍ଦନ ସବୁ ଏଇଟା ମା'ଙ୍କୁ ଲଗେଇ ଲୁଗା ଦଉଛେଁ। କଲସ୍ରେ ବି ଏଇଟା ଫୁଲ ଫୁଲ ଚନ୍ଦନ ଚନ୍ଦନ ସବୁ ଲଗେଇ ଲୁଗା ଦେଲିନ। ଆଉ ଏଇଟା ତାପରେ ପୂଜା ଆରମ୍ଭ କରିଦେମାନ। ଏଇଟା ଗୁଆକେ ଆଣିଲି ଧୁଇ ଧୁଆ କରି, ଆଉ ମୁଇଁ ଏଇଟା ମାଣରେ ଫେର୍ ଧାନ ବସେଇଛେଁ। ଦେଖୁନ୍, ଏଇଟା ଫେର୍ ଗୁଆରେ ଫେର୍ ସିନ୍ଦୁର ଚନ୍ଦନ ଲଗେଇ ଲୁଗା କରି ଫେର୍ ମା'ଙ୍କର ପାଖେ ରଖିଦେମି ମା'କେ। ଆଉ ଏନେ ବି ଦୁବ ଆଉ ଫୁଲ ଫୁଲ ଦେଇକରି ମା'ଙ୍କର ପାଖେ ରଖିଦେମା। ତ ମୁଇଁ ଖଟଲିରେ ଲକ୍ଷ୍ମୀ ନାରାୟଣଙ୍କୁ ବି ବସେଇଛେଁ ଫ୍ରେଣ୍ଡସ୍, ଆଉ ଗଣେଶ ମହାପ୍ରଭୁଙ୍କୁ ବି ବସେଇଛେଁ।
ତ ମୋର୍ ଖଟଲି ବଡ଼୍ ଅଛେ, ତ ସେଥିର୍ଲାଗି ସଭେ ରହିଯାଏସନ୍। ତ ଦେଖୁନ୍, ପୂଜା ପାଠ ମୋରଟା ଆରମ୍ଭ ହେଇଗଲାନ। ଆଉ ଦୀପ ବି ଏଇଟା ମୁଇଁ ଜାଲି ଦେଲିନ। ଆଉ ସ୍ପିଡ଼ କରିଦେଇଛେ, ଲମ୍ବା ହେଇଯାଉଛେ ଭିଡ଼ିଓଟା। ସବୁ ଦେମି ବୋଲିତା ଲାଗ୍ସି, ସବୁ ଆପଣମାନେ ଦେଖିବେ, ଭଲ୍ ଲାଗ୍ସି ପୂଜା ପାଠ କରବାର୍ ଲାଗି, ଦେଖାବାର୍ ଲାଗି ବି। ମତେ ତ ଦେଖାବାର୍ ଲାଗି ବହୁତ ଭଲ୍ ଲାଗ୍ସି ସବୁ ପୂଜା ପାଠ। ଆଉ ମୁଇଁ ଯେତେ ବି ୟୁଟ୍ୟୁବ୍ରେ ଭିଡ଼ିଓ ମାନେ ଆଏସି ପୂଜା ବିଧିର, ମୁଇଁ ସବୁ ଭିଡ଼ିଓ ପୁରା ଦେଖ୍ସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ବି ଜାନ୍ବାକେ ଚେଷ୍ଟା କର୍ସି, ଚାହେଁସି ଯେ କେନ୍ତା କଲେ କାଣା ହେସି, କେନ୍ଟା ନେଇ କରବାର୍ କଥା, କେନ୍ଟା କରବାର୍ କଥା, ସବୁ କିଛି ମତେ ପୂଜା ପାଠର ଭିଡ଼ିଓ ମାନେ ଦେଖବାକେ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଯେ ମୁଇଁ ତ କହି ନାଇଁ ପାରେ, କିନ୍ତୁ ମତେ ପୂଜା ପାଠର ଯେତେ ବି ବିଧି ବିଧାନ ଯାହା ଯାହା ସବୁ କିଛି ମୁଇଁ ଦେଖବାକେ ମତେ ଭଲ୍ ଲାଗ୍ସି ଆଉ ଦେଖ୍ସି ବି ମୁଇଁ। ତ ସେଥିର୍ଲାଗି ମତେ ବି ଲାଗ୍ସି ଯେ ମୁଇଁ ବି ମୋର୍ ଭିଡ଼ିଓ ମାନେ ଦେସି ଯେ ଆଉ ଜଣେ ବି ଦେଖିବେ, ଭଲ୍ ଲାଗ୍ବା ବୋଲିକିରି। ତ ସେଥିର୍ଲାଗି ମୁଇଁ ଦେଇଦେସି ଫ୍ରେଣ୍ଡସ୍ ପୁରା ମୁଇଁ ଯାହା ଯାହା କର୍ସି ପୂଜା ପାଠ ଯେନ୍ତା ହିସାବରେ କର୍ସି ଯେ। ଆଉ ଅନେକ ଲୋକ୍ ମାନେ କାଟି କୁଟା କରି ଦେସନ୍, କିନ୍ତୁ ମତେ ଭଲ୍ ନାଇଁ ଲାଗେ। ଚାହେ ଭିଡ଼ିଓ ଲମ୍ବା ହଉ, କିନ୍ତୁ ଏଇଟା ତ ପୂଜା ପାଠଟା, ସେଥିର୍ଲାଗି ମୁଇଁ କାଟେନି, ବରଂ ସ୍ପିଡ଼ କରିଦେସି। ଆଉ ମୁଇଁ ପୁରା ମୋର୍ ସବୁ କିଛି ଦେଖାବାକେ ଚାହେଁସି, ସବୁ ଯାହା ଯାହା ପୂଜା ପାଠ କରିକିନି। ତ ଦେଖୁନ୍, ଏଇଟା ମୁଇଁ ଲିଚୁ ଆନିକରି ଏଇଟା ଲଗେଇଦେଲିନ। ଆଉ ଆଜ୍ଞା ଏଇଟା କିଣି ଆଣିଥିଲେ ଦୀପାବଳିରେ। ତ ଏଇଟା ଲିଚୁ ବଲ୍ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ମୁଇଁ ଏନ୍ତା କର୍ସି, ଖଟଲିରେ ଫେର୍ ଲିଚୁ ବଲ୍ ଆନିକରି ମା'ଙ୍କର୍ ନେ ଲଗେଇ ଦେଇଥାଁ। ପୁରା ଆମର ପୂଜା ଘରେ ପୁରା ମନ୍ଦିରରେ ଏକା ଲିଚୁ ବଲ୍ ଲଗା ହେଇଛେ। ତ ସୁନ୍ଦର ଦେଖାଯାଏସନ୍ ମା ବି ଲଗେଇଦେଲେ ସେନ୍ତା କରି ସଜା ସୁଜା କରି। ତ ମୁଇଁ ସେନ୍ତା କରି ଆନିକରି ଲଗେଇ ଲଗା ଦେଲି। ଆଉ ଏଟାକେ ପୂଜାପୂଜି କରିଦେମି। ଏବେ ମୁଇଁ କର୍ପୂର ଆଳତି ଦେଇଦେମି, ମାନେ ଫଳମୂଳ ଭୋଗ ଲଗେଇ ଲୁଗା କରି। ଆଉ ମୋର୍ ତ ଜାଣିଛନ୍ ଆପଣମାନେ, ଷ୍ଟାଣ୍ଡ ନାଇଁନ, ତ ତଲେ ଏକା ମୋବାଇଲ୍କେ ରଖବାକେ ପଡ଼ୁଛେ। ଏଟା ମା'ଙ୍କୁ ଭୋଗ ବି ଚଢ଼େଇଦେଲି, ଫଳମୂଳ ଯେତେ 10 ପ୍ରକାର। ଆଉ ଏଟା କର୍ପୂର ଆରତି ଦେଇଦୁଆ କରି ତାପରେ ମୁଇଁ ଯିମି କ୍ଷୀରି ଖୁରା ବନାବାର୍ ଲାଗି। ଆଉ ଆଜି ଭୋଗରେ କାଣା ଚଢ଼େଇଛେଁ, ସେଟା ବି ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାଣବେ। ଆଉ 3 ପାଲି ନମ୍ବର ପାଲିରେ କାଣା ଚଢ଼େଇଛେଁ। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ସୁନ୍ଦର ଫୁଲଟେ ମା'ଙ୍କୁ ଚଢ଼େଇଛେଁ, ଯେନ୍ଟାକି ଆପଣମାନେ ଜାନିଛନ୍ କି ମୁଇଁ କହି ନାଇଁ ପାରେ, କିନ୍ତୁ ମୁଇଁ ସେ ଫୁଲ୍ ଚଢ଼ାସି, ଯଦି ପାଇମି ବୋଲେ ଚଢ଼ାସି। ଗୋଟେ ଗୋଟେ ବର୍ଷ ଏନ୍ତା ଥିସି ଯେ ମିଲେ ବି ନେଇ, ମାନେ ହେଇ ନାଇଁ ଥାଏ ତାର୍। ମୋ ଖେତ୍ମାନଙ୍କୁ ତ ମାନେ ଆପଣମାନେ ଯାଇ ଗଲେ ଡୁଲି ଡୁଲା ମାନଙ୍କୁ କେନେ ଯଦି ହେଇଥିବା ହେଇଥିବା, କିନ୍ତୁ ଘରେ ତ ହେଇ ନାଇଁ ଥାଏ। ଆପଣମାନେ ଜାଣିପାରିଥିବେ ନା, ଖେତ୍ ଡୁଲି ବେଲେ କାଣା ଟିକେ ହିଣ୍ଟସ୍ ବି ଆପଣ ପାଇଗଲେନ। ତ ଘରେ ତ ହେଇ ନାଇଁ ଥାଏ, ତ ମୁଇଁ କିନ୍ତୁ ଏଥର ହେଇଛେ ଘରେ, ତ ମୁଇଁ ଆଜି ମା'ଙ୍କୁ ସେ ଫୁଲଟା ଚଢ଼ାମି। ଆଉ ଦେଖୁନ୍, ମୁଇଁ କର୍ପୂର ଆଳତିଟା ଦେଇ ଦଉଛେଁ। ତ ସେ ଫୁଲ୍ କାଏଁ ଫୁଲ୍ ଯେ ଆଉ କେନ୍ତା କରି ଚଢ଼େଇଛେଁ କାଣା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଯେ ଜାଣିପାରିବେ। ତ ଏଇଟା ଦେଖୁନ୍, ମୁଇଁ କର୍ପୂର ଆଳତି ଦେଇ ଦେଲି। ତାପରେ ମା'ଙ୍କୁ ଫୁଲ ଫୁଲ ଟିକେ, ଚାଉଳ ଚୁଲା ଟିକେ ମାନେ ବନ୍ଦାପନା କରିଦେମି। ଆଉ ମୁଇଁ ଯିମି ମୋର ଫେର୍ ପିଠା ଖିରି ମିରି ଫିରି ଯାହା ଯାହା ଆଜି କରବାର୍ ଅଛି କର୍ମି, ରନ୍ଧା ବଢ଼ା ସବୁ କର୍ମି। ଏକେ ପାରେ କେନ ଏକେ ପାରେକେ ଖିରି ପିଠା ଭୋଗ ଭୋଗା ବି ସବୁ ବନାମି, ଯାହା ବନାବା ଅଛେ। ଆଉ ରନ୍ଧା ବଢ଼ା ବି ଯାହା ଯାହା ଲଗାମି, ଅନ୍ନ ଭୋଗ ସବୁ କରା କରି ଏକେ ପାରେ କେନ ମାନେ ମୁଇଁ ଖିରି ପିଠା ଖିରି ଖୁରା ବନେଇଦେମି, ଆନିକରି ଚଢ଼େଇଦେମି। ତାପରେ ଫେର୍ ଅନ୍ନ ଭୋଗ ଭୋଗ ସବୁ ଫେର୍ ଲଗାବାକେ ପଡ଼ବା। ଆଉ ଲେଟ୍ ହେଇଯାଉଛେ। ଆଉ ଆଜି ତ ପୁରା ଜଲ୍ଦି ଉଠି ନାଇଁ ପାରିଲି, ଉଠିଲି କିନ୍ତୁ ଲାଇନ୍ ନାଇଁ ଥାଇ, ସେଥିର୍ଲାଗି ସବୁ କିଛି ଲେଟ୍ ହେଇଗଲା ଆଜିକା। ଆଜ୍ଞା ବି ପୁରା ବହୁତ ମାନେ 9:30 ବଜେ ଗଲେ, କିନ୍ତୁ ଜଲ୍ଦି ଟିକେ ଯାଏସନ୍, କିନ୍ତୁ କାଁ କରି ବହୁତ ଲେଟ୍ ହେଇଗଲା ଆଜିକା। ଏକଲା ଜଣେ ଲୋକ୍ କାଣା କରବେ, ଘାଣ୍ଟି ହେବାକେ ପଡ଼୍ସି। ତ ଦେଖୁନ୍, ଇଟା ମୋବାଇଲ୍କେ ରଖିଦେଇଛେଁ, ଇଆଡ଼ୁ ଆର୍ ସିଆଡ଼ୁ, ସିଆଡ଼ୁ ଇଆଡ଼ୁ କିନ୍ଦ୍ରି କିନ୍ଦ୍ରି ମୋର୍ ପୂଜା ପାଠ ସବୁ ଇଟା ଚାଲିଛେ। ତ କାଁ କର୍ମା, ଏନ୍ତା ହିସାବରେ ପୂଜା ପାଠଟା 3 ନମ୍ବର ପାଲି ମୋର୍ ସମ୍ପନ୍ନ ହେଲା। ଆଉ ମୁଇଁ ବହୁତ ଖୁସି ଅଛେଁ ଯେ ମୋର୍ ପୂଜାଟା ମୁଇଁ 3 ନମ୍ବର ବି କରିପାରିଲି ବୋଲିକିରି। ମୁଇଁ ତ ନେଇ କରିପାରେ କାଏଁସି ବୋଲି ଭାବୁଥିଲି ଫ୍ରେଣ୍ଡ, ସେନ୍ତା ମାନେ ପରିସ୍ଥିତିଟା ହେଇଯାଇଥିଲା ଯେ। ଆଉ ସେଟା କାଁ ହେଲା, ସେନ୍ତା ପରିସ୍ଥିତି ହେଇଥିଲା, ସେଟା ବି ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଯେ ଜାଣବେ କାଁ ହେଲା ଯେ ନେଇ କର ବୋଲିକରି ଭାବିଥିଲି ଆଉ ନେଇ କରବାର୍ ଏକା ଥିଲା, କିନ୍ତୁ ମା'ଙ୍କର ଆଶୀର୍ବାଦ ହେଲା, କଲି। ତ ଦେଖୁନ୍, ସକାଳୁ ଟିକେ ଏଇଟା ଟିକେ ଝୁଟିର ଭିଡ଼ିଓ ଟିକେ ଆପଣଙ୍କୁ ଦେଖେଇ ଦଉଛେଁ ଏଇଟା। ଆଉ ରାତି ତ ନେଇ ଦେଖା, ଭଲ୍ ନେଇ ଦେଖାଯାଇଥିବା କ୍ଲିୟର୍ ବୋଲିକରି। ସୋ ଫ୍ରେଣ୍ଡସ୍, ଆଜି ମୋର୍ ବେଟି ପୂଜା କଲା, ମାନେ ମୋର୍ ଝିଅ ଚିକି ପୂଜା କଲା ଘରେ। ଆଉ ମୁଇଁ ପୂଜାପୂଜି ମାନେ ବାହାରେ ପୂଜା, ସୂର୍ଯ୍ୟ ଦେବତାଙ୍କୁ, ତୁଳସୀ ମାତାଙ୍କୁ ପୂଜାପୂଜି କରିଗଲା ବେଲକେ ମୁଇଁ କହିଲି, ଡେରି ହେବାରେ ଝିଅ, ତୁଇ ପୂଜା କରିଦେବୁନି ବୋଲେ। ସେ ଜଲ୍ଦି ଗାଧଲା ବେଲେ ଇଟା ବାକି ଭଗବାନମାନଙ୍କୁ ପୂଜା ପାଠ ସବୁ କରିଦେଲା ମୋର୍ ଚିକି ଝିଅ। ଦେଖୁନ୍, ସମସ୍ତଙ୍କୁ ଫୁଲ ନିଜେ ଲଗେଇଛେ, ଚନ୍ଦନ ସିନ୍ଦୁର ନିଜେ ଲଗାଲା, ନିଜେ ଦୀପ ସବୁ ଜାଲିଛେ ମୋର୍ ଚିକି। କେନ୍ତା ହିସାବରେ ମୋର୍ ଝିଅ ମାନେ ଭଗବାନମାନଙ୍କୁ ସଜେଇଛି ଦେଖୁନ୍। ଆଉ କେନ୍ତା ଲାଗଲା ମୋର୍ ଝିଅ ପୂଜାଟା କମେଣ୍ଟ କରିକି ନିଶ୍ଚୟ କହିବେ। କେନ୍ତା କରି ସିନ୍ଦୁର ଚନ୍ଦନ ଫୁଲ ଲଗେଇଛେ ଯେ କେତେ ସୁନ୍ଦର ଦିଶୁଛେ।
ସେଟା ଆମେ ବନଉଛେ ମଡ଼ା ଆଉ ସୁଜିରେ ମଡ଼ା। ଏଟା ନଡ଼ିଆ ଆଉ ରାଶିକେ ଏଇଟା ମୁଇଁ ପାଗି ଦେଇଛେଁ। ଏଇଟା ରଖ୍ମି। ଏଇଟା ମଡ଼ା, ଇଆଡ଼େ ବସିଛି ମୁଗ ଡାଲି ହେଇଗଲାନ, ବଘରେଇ ଦେଲିନ।
ତ ଫ୍ରେଣ୍ଡସ୍, ମଣ୍ଡା ବନାଲି ଆଉ କ୍ଷୀରି କଲି ଆଉ ଆନିକରି ମା'ଙ୍କୁ ଏଇଟା ଚଢ଼େଇ ଦେଲିନ।
ଆଉ ଡେରି ହେଇଥିଲା ନା, ସେଥିଲାଗି କିଛି ନେଇ କରେନ ବୋଇଲି। ତ ମଣ୍ଡା ଆଉ କ୍ଷୀରି ଚଢ଼ାଲି ମୁଇଁ 3 ନମ୍ବର ପାଲିରେ ଦେଖୁନ୍। ଆଉ ଏଟା ମା'ଙ୍କୁ ଆଣିକରି ଲଗେଇଦେଲିନ। ଏଟା ଗଣେଶ ମହାପ୍ରଭୁଙ୍କୁ ବି ଲଗେଇଛେଁ, ଲକ୍ଷ୍ମୀ ନାରାୟଣଙ୍କୁ ବି ଲଗେଇ ଦେଇଛେଁ। ଆଉ ତାପରେ ଯିମି ରନ୍ଧାବଢ଼ା କର୍ମି, ଖିଚଡ଼ି ବନାମି, ମୁଗ ଦାଲ୍ ରାନ୍ଧମି, ଭାଜି ଶାଗ୍ ରାନ୍ଧମି। ଫ୍ରେଣ୍ଡସ୍, ମୁଇଁ ତ ରନ୍ଧାବଢ଼ା ସବୁ ଚାଲିଛି। ଏବେ ଯାଉଛେଁ ଗୋଟେ ଫୁଲଟେ ତୁଲି, ଯେନ୍ଟାକି ମା'କେ ଚଢ଼ା ଯାଏସି। ଆପଣମାନେ ଜାନିଛନ୍ କି ନି କହି ନାଇଁ ପାରେ, କିନ୍ତୁ ସେ ଫୁଲ୍ ବି ଲକ୍ଷ୍ମୀ ମା'ଙ୍କୁ ଚଢ଼ା ଯାଏସି। ତ ଆଜି ମୁଇଁ ସେ ଫୁଲ୍ ଚଢ଼ାମି। ନାଇଁ ଫୁଟୁଥାଇ ତ ନାଇଁ ଚଢ଼ଉଥାଇ, ତ ଆଜି ଚଢ଼ାମି ସେ ଫୁଲଟା। ଆଉ ସେଟା କାଁ ଫୁଲ୍ ଯେ ଚାଲୁନ୍ ଦେଖମା। ଦେଖୁନ୍, ଏଟା ହଉଛି ସେ ଫୁଲ୍। ଦେଖୁନ୍, ସୋରଷୋ ଫୁଲ୍। ଇ ଫୁଲ୍ ବି ମା'କେ ଚଢ଼ା ଯାଏସି ଫ୍ରେଣ୍ଡସ୍। ଆଉ ପୁରୀରେ ତ ଯେନ୍ ପରିମାଣରେ ବିକ୍ରି ହେସି ଯେ କାଣା କହେମି, ସୁଦଶା ବ୍ରତ ବେଲକେ। ଆଉ ଲକ୍ଷ୍ମୀ ପୂଜାରେ ବେଲେ ବି ବିକ୍ରି ହଉଥିବା, ଆମେ ତ ନେଇ ଯିବାର୍ କେବେ। ସୁଦଶା ବ୍ରତକେ ଥରେ ଯାଇଥିନୁ ପୁରୀକେ, ତ ପୁରା ସୋରଷୋ ଫୁଲର ଯେତ୍କି ପୁରା ମାର୍କେଟ କହନିନ। ତ ଆଜି ଏଇଟା ଚଢ଼ାମା ମା'ଙ୍କୁ। ମୁଇଁ ଆଗରୁ ବି ଜାଣିଥିଲି, ଆଗରୁ ବି ଚଢ଼ଉଥିନି। ଦେଖୁନ୍, ଏ ଫୁଲ୍ ଚଢ଼ାମା। ତ ଚାଲୁନ୍, ମା'କେ ଚଢ଼େଇ ଦେମା ସୋରଷୋ ଫୁଲ୍। ମା ଦୟାମୟୀ ଜଗତ ଜନନୀ ମା। ଦେଇଦେଲି ମୁଇଁ ସୋରଷୋ ଫୁଲ୍ ମା'ଙ୍କୁ, ଜଗତ ଜନନୀ ମା'ଙ୍କୁ। ତ ଫ୍ରେଣ୍ଡସ୍, ଭୋଗରାଗ ସବୁ ରାନ୍ଧି ସାରିଲି, ଅନ୍ନ ଭୋଗ ବି ସବୁ କରି କୁରା ଦେଲି। ତାପରେ ଏଇଟା ପଲେଇ ଆସିଲିନ ମୁଇଁ ପୂଜା ଘରକେ ଆଳତି ଦେବାର୍ ଲାଗି। ଅନ୍ନ ଭୋଗ ବି ଲଗେଇଦେଲିନ। ତ ଏବେ ଦେଇଦେମା ଆଳତି। ଆଉ ମାନେ ତ ଦଶମୁହିଁ ଜାଗର ନେଇନ ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ଥାଲିରେ ଏକା 10ଟା ଦୀପ ଲଗେଇକରି ମା'ଙ୍କୁ ଆଳତି ଦେଇଦେସି। ଆଉ ତାପରେ ଆଗରୁ ତ କର୍ପୂର ଆଳତି ଦେଇଥିନି, ଏବେ ତାପରେ ଦୀପ ଆଳତି ଦେଇକରି ପାନି ପୁନା ଛଡ଼େଇଦେମା ଭୋଗରାଗ ଲଗେଇକରି। ଅଥା ଲାଗି ଯାଇଥିଲା ନ ଫ୍ରେଣ୍ଡସ୍, ଉଠି ବସି ଉଠି ବସି। ତ ସେଟା ଏଇଟା ମୁଇଁ ବସିକରି ଟିକେ ମା'ଙ୍କୁ ଆଳତି ଟିକେ ଦେଇ ଦଉଛେଁ। ଫେର୍ ଉଠମି, ସିଆଡ଼େ ଫେର୍ ଦେବୀ ଦେବତା ଆମର ଯେତେ ମହାପ୍ରଭୁ ଭଗବାନଙ୍କୁ ଫେର୍ ଆଳତି ଦେବାର୍ ଲାଗି। ତ ଏଇଟା ବସି ଦେଇଥିନି ଟିକେ। ଆପଣମାନେ ଏନ୍ତା ଖରାପ ନାଇଁ ଭାବେ ଯେ ବସିକରି ଆଳତି ଦଉଛନ୍ ଦିଦି ବୋଲିକିରି। ଆଉ କାଁ କରବେ, ଯେନ୍ତା ଯେନ୍ତା ପରିସ୍ଥିତିରେ ସେନ୍ତା ତ କରବାକେ ପଡ଼୍ସି ଏକା। ତ ଏଇଟା ଫେର୍ ଉଠେଇକରି ଫେର୍ ମୁଇଁ ସବୁ ଭଗବାନମାନଙ୍କୁ ଫେର୍ ଆଳତିଟା ଏଇଟା ମୁଇଁ ଦେଇ ଦଉଛେଁ। ତ ଫ୍ରେଣ୍ଡସ୍, ଆଜି ରହିଥିଲା ଭାଜି ଶାଗ, ଦହି ବାଇଗଣ, ମୁଗ ଡାଲି ଆଉ ଏଇଟା ମିକ୍ସ ସବଜି ତରକାରୀ, ଆଉ ଏଇଟା ଖିଚଡ଼ି ଭାତ ହେଇଛେ। ଆଜ୍ଞା ଏଇଟା ଭୋଗ ଟିକେ ଦେଇଥିନି, ଖାଉଥିଲେ। ଏବେ ସ୍କୁଲ ଯିବେନ, ଲେଟ୍ ହେଇଗଲାନ। ଆଜ୍ଞା ଖାଇକରି ଗଲେ। ତାପରେ ମୁଇଁ ଏଇଟା ଫେର୍ ଭୋଗ ସବୁ ତ ପୂଜା ସରିଗଲା। ତାପରେ ଏଇଟା ଫେର୍ ଦେବାର୍ ଲାଗି, ଖାଇବାର୍ ଲାଗି ଏଇଟା ଫେର୍ ବନଉଛେଁ। ଏଇଟା ମଡ଼ା ବନେଇଛେଁ ଆଉ ଏଇଟା ବନେଇଛେଁ ସୁଆଁଲି। ଦେଖୁନ୍ କେତେ ସୁନ୍ଦର ହେଇଛେ, ଫୁଲିଛେ ପୁରା କେନେ। ଦେଖୁନ୍, ଦେଖୁନ୍ କେତେ ସୁନ୍ଦର ଫୁଲିଛେ ଏଇଟା ସୁଆଁଲି। ଆଉ ଏଇଟା କେରେଞ୍ଜି, ମୁଇଁ ତ କେରେଞ୍ଜି ବୋଲସୁଁ, ଆପଣମାନେ କାଣା କହେସନ୍ କହିବେ, ଗୁଜିଆ ଯେନ୍ କହେସନ୍ ହିନ୍ଦୀରେ। ଏଇଟା ସେ ଗୁଜିଆ ବନେଇଛେଁ, ଏଇଟା ଚାଲିଛେ। ଏଇଟା ଏଇନେ ଏତେଟେ ବନେଇକରି ରଖ୍ଲିନ। ଦେଖୁନ୍, ଆଉ ଦୁଇଟା ନ ଅଛି। ଏଇଟା ଗୋଟେ ପିଠା କାକରା। ତ କରି କୁରା ସାରିଲି ଫ୍ରେଣ୍ଡସ୍, ଆଉ ଦେଇ ବି ଦେନିନ, ଚିକି ଯାଇଛେ ଦେବାର୍ ଲାଗି ଆମର୍ ପାଖର୍ ଯେନ୍ ଅଛନ୍ ଘର୍ ମାନେ। ପୁରା ନାଇଁ କହନ ଯେନ୍ତା ଲାଗିଲାନ, 12 ବାଜିଗଲା। ପୂଜା ପାଠ ସାରିକରି ଆଜି ପୁରା ଲାଇଟ୍ ପଲେଇଗଲା ଯେ ବହୁତ ଅସୁବିଧା ହେଇଗଲା। 3:30, 4 ବଜେକେ ଲାଇନ୍ ଆଇଛେ। ଫିର୍ ଘରର୍ କାମ୍ ଧାମ୍ କରୁନ୍ କରୁନ୍ ଫିର୍ ମତେ ଆଜି ପୂଜା ପୁରା 5ଟା 5:30 ହେଇଗଲା ଫ୍ରେଣ୍ଡ, ବହୁତ ଲେଟ୍ ହେଇଗଲା। ଏତେ ହରବରରେ ପୁରା ଏକଲା ଜଣେ କରିଛେଁ ଯେ କାଣା କହିବେ ସବୁ କିଛି। ଏଇଟା ବସିକରି ମୁଇଁ ଖାଉଛେଁ, ଚିକି ଯାଇଛେ ଦେବାର୍ ଲାଗି। ଆଉ ମା ପ୍ରଭୁଙ୍କର ମା'ଙ୍କର ଭୋଗ ଟିକେ ଖାଉଛେଁ। ଆଉ ମୁଁ ଆଜି କରିଥିନି ମଡ଼ା। ଆଉ ମଡ଼ା ଆଉ କ୍ଷୀରି ଚଢ଼େଇଥିନି। ଏଟା ନେଇଦେବା ତାର୍ ନାନା ଘରମାନଙ୍କୁ ବାଢ଼ି ଦେଇଛେଁ। ଆଉ ଗୋଟେ ଆଜ୍ଞା ଘରକେ ଦେଇ ଯାଇଛେ, ସେନୁ ଆସିଲେ ନେଇଦେବା। ଆଉ ମୁଇଁ ଖାଉଛେଁ। କେନ୍ତା ଲାଗୁଛେ କହ। ଏକଲା ଜଣେ ପୁରା ଉଠିକରି ଝାଡ଼ା ଘୁକୁରି ଇଆଡ଼ୁ ସିଆଡ଼ୁ ଜୀବନ କେତେବେଲେ ପଳେଇଯିବା ସେ। ବାସ୍, ଆଉ ଗୋଟେ ପାଲି ରହେଲା, ମା'ଙ୍କର ଆଶୀର୍ବାଦରୁ ସେଟା ବି କେନ୍ତା କରି ପୁରା ହେଇଯାତା ବେଲେ ଭଲ୍ ହେତା। ଆଜ୍ଞା ତ ମତେ ନେଇ କରନ, ନେଇ କର ବୋଲୁଥିଲେ। ଦୁଇ ପାଲି ତ କଲନ, ଆଉ ନେଇ କର, ତମକୁ ତ ଭଲ୍ ନାଇଁ ଲାଗ୍ବାର୍ ବୋଲୁଛ। କାଣା ଫେର୍ ଅଧା ରାତିନୁ ଉଠୁଥିବ, ହଇରାଣ ହଉଥିବ, ଧାଁ ଧୁପ ଇଆଡ଼ୁ ସିଆଡ଼ୁ ହେଇକରି ବୋଲି। କିନ୍ତୁ ମୁଇଁ ଯେତେବେଲେ ମନ୍ ଠାନି ନେଇଛେଁ ତ କର୍ମି ବୋଲି। ମୁଇଁ ବି ଭାବିଥିଲି ନା ଆଉ ନାଇଁ କରେନ ବୋଲିକରି। ଆଜ୍ଞାକେ ଫୋନ୍ କଲି 1:30 ବଜେ ଆଡ଼େ କାଲି। ତ ଆଜ୍ଞା କାଁ କରୁଛ ବୋଇଲେ ବେଲେ ମୁଇଁ ବୋଇଲି ଇଟା ଦୁଆର ଦୁରି ଢଲେଇ ସାରିଲି ନ, ଆଉ ଏବେ ଖାଉଛେଁ ବୋଲି ଗୁରୁବାର। ମତେ ବୋଇଲେ ତମେ ତ ଦୁଇ ପାଲି କର୍ମି ବୋଲୁଥିଲ, ଆର୍ ଫେର୍ କାଁ ହେଲା ଯେ ଦୁଆର ଢଲେଇ କରି ଫେର୍ ହଇରାଣ ହଉଛ, ଫେର୍ ଏତେ ଏରିଆର କାମ୍ ଧାମ୍ ଫେର୍ କରୁଛ, ଦୁଇ ପାଲି ନ କର, ଆଉ ନାଇଁ କରନ, ମୁଇଁ ତମକୁ ପୂଜା ସାମାନ ନାଇଁ ଘିନି ଦେଇ ଯାଏନ, ତମେ ତିନ୍ ପାଲି କର, ତମରଟା ତମେ ଘିନିଯିବ ବୋଇଲେ। ତ ମୁଇଁ ମୋର୍ ମନ୍କେ ଭାଙ୍ଗି ଦେଇଥିନି ନା, ଆଉ ନାଇଁ କରେନ ତାହେଲେ ଆଜ୍ଞା ଯଦି ନାଇଁ ବୋଲୁଛନ୍, ଘରର୍ ମହାପୁରୁ ନାଇଁ ବୋଲୁଛନ୍, ତ ଆମେ ଆର୍ କାଣା କର୍ମା? ଏ ମନ୍ ଭାଙ୍ଗିଗଲା, ବୋଇଲେ ଆଉ ନାଇଁ କରେନ ବୋଲେ ମୁଇଁ ବି ଚୁପ୍ ପଡ଼ି ଯାଇଥିନି। କିନ୍ତୁ ଆସିଲେ ଆଜ୍ଞା 4 ବଜେ। ଯେନ୍ କ୍ଷୀରବାଲାନୁ ଆମେ କ୍ଷୀର ରଖ୍ସୁଁ, ସେ ଆମକୁ ଆର୍ କ୍ଷୀର ନାଇଁ ଦେବାନ। ତ ମୁଇଁ ଖାଲି ପୂଜା ଲାଗି ତାଙ୍କର୍ନୁ 5-5 ଟଙ୍କା, 10-10 ଟଙ୍କା ରଖୁଥିନି। ତ ତାହାକୁ କହିଥିଲି ମତେ ଚାର୍ ପାଲି ତକ୍ ଟିକେ ଟିକେ ଦେବ ବୋଲିକରି। ତ ସେ ଯେତେବେଲେ ସନ୍ଧ୍ୟାରେ ଆଇଲେ ତ ମୁଇଁ ତ ଶୋଇଥିନି, ଭଲ୍ ନାଇଁ ଲାଗୁଥାଇ ବେଲେ ତା ନିଜେ ହେଟା ଫୋନ୍ କଲେ ଆଜ୍ଞା, ଚିକିକେ ଟ୍ୟୁସନ୍ ନାଇଁ ଛାଡ଼ୁଥିଲେ ଆର୍ ବୋଇଲେ କ୍ଷୀରବାଲା ଆଇଛେ, କ୍ଷୀର ପୂଜା କରବ ବୋଲେ ରକ୍ତ କିନି ବୋଇଲେ। ଏନ୍ତା ମୁଇଁ ଟିକେ ଫେର୍ ଖୁସି ହେଇଗଲି ଯେ ଯାହା ହଉ ଆଜ୍ଞା ନାଇଁ ବୋଲୁଥିଲେ, ଫେର୍ କେନ୍ତା ଫୋନ୍ କଲେ ଆର୍ କହିଲେ କ୍ଷୀରବାଲାକେ ଦେଖଲାକେ ବୋଇଲେ ବଇନି। ତାପରେ ହେତିକ ଖୁସି ଲାଗ୍ଲା, ଭାବଲି ଫେର୍ ଲାଗ୍ଲା ଯେ ନାଇଁ ଆଜ୍ଞା ତାଙ୍କ ପୂଜା କରବାକେ ହଁ ଏକା ବୋଲବେ ବୋଲି ଭାବଲି। ଆର୍ କ୍ଷୀର ରଖ୍ଲି। ଆଉ ଫେର୍ ଆଜ୍ଞା ସତ୍କେ ସତ୍ ମା ଲକ୍ଷ୍ମୀଙ୍କର ଦୟାରୁ ଫେର୍ ସବୁ ଆନିଦେଲେ ମତେ, ପୂଜା ସାମାନ ସବୁ କିନି କୁନା କରି ଆନିଦେଲେ। ଆଉ ମୋର୍ ତିନ୍ ପାଲି ବି ମୁଇଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ କଲି। ବେସ୍, ଆଉ ଗୁଟେ ପାଲି ଅଛେ, ସେଟା ବି ମାଙ୍କର ଆଶୀର୍ବାଦରେ ପୁରା ହେଇଗଲେ ମୋର୍ ପୂଜା ମାନେ ସମ୍ପନ୍ନ ହେବା ଭଳିଆ ଲାଗୁଛି ମତେ। ଚାର୍ ପାଲି କରବାର୍ କଥା ଏକା ଫ୍ରେଣ୍ଡସ୍, ଆମେ କିଛି ଅସୁବିଧା ବୋଲି ସିନା ଦୁଇ ପାଲି କରିଦେଉଛୁଁ, ତ ନୀତି ନିୟମ ଅଛେ ଯେ ଚାର୍ ପାଲି ଏକା କରବାର୍ କଥା। କାଁ କର୍ମା, ଯେନ୍ମାନେ ନାଇଁ କରିପାରବାର୍, ଯେ ଅସୁବିଧା ହଉଛେ ତ ଦୁଇ ପାଲିରେ ବି ରଖି ପକଉଛନ୍। ଆର୍ ମୁଇଁ ବି ଗୁଟେ ବର୍ଷ 2 ବର୍ଷ ହେନ୍ତା ଦୁଇ ପାଲି ଲେଖାନ୍ କରିଥିଲି, କିନ୍ତୁ ଭଲ୍ ନାଇଁ ଲାଗେ ଦୁଇ ପାଲି କଲେ ମତେ। ହେଥିର୍ଲାଗି ଏଥର ଦିହେ ପାନ୍ ଭଲ୍ ନାଇଁ ବି ଆର୍ ଚାର୍ ପାଲି କର୍ମି ଏକା କର୍ମି କାଲି। ସୋ ଫେର୍ ଗଲା ବର୍ଷ ବଞ୍ଚିଥିମା ନାଇଁ ବଞ୍ଚି, ଆଉଛେ ବର୍ଷ ଫେର୍ ବଞ୍ଚମା ନାଇଁ ବଞ୍ଚମା, ହେଥିର୍ ତ କିଛି ଗ୍ୟାରେଣ୍ଟି ନାଇଁନ। ଜୀବନର କାଁ ଠିକ୍ ନାଇଁ, ଜୀବନ ତ ଗୋଟେ ପାଣି ପୁଟକା ଏ। ହେଥିର୍ଲାଗି ଯେତେବେଲେ ମୌକା ମିଲିଛେ ସବୁ କରି ପକାବାର୍ କଥା ବଲସିନ ମୁଇଁ। ଆଉ ସେଟା ଯାହା ବି ହଉ, ଆଉ ଗୋଟେ ତ ମା'ଙ୍କର୍ ପୂଜା ତ ଚାଲିଛେ ତ ଚାଲୁ, ମା ତାଙ୍କର୍ ଆଶୀର୍ବାଦ ଥିବା, ସେ ନିଶ୍ଚୟ ସାହା ହେବେ, ନିଶ୍ଚୟ ଶକ୍ତି ଦେବେ। ମୁଇଁ ତ ସେନ୍ତା ଭାବସିଁ ଏକା ଫ୍ରେଣ୍ଡ। ଆଉ ପୂଜା ପାଠ କରବାକେ ମତେ କଧରା ନାଇଁ ଲାଗେ, ମତେ ବହୁତ ଆଗ୍ରହ ଲାଗ୍ସି। ବେସ୍ ଏତ୍କି ଗୁଟେ କଲେ କଧରା ଲାଗ୍ସି ଯେ ଏକ୍ଲା ହେଇଯାଏସି। ଆଉ ଗୁଟେ ଯଦି କିଏ ସାଙ୍ଗେ ଥିତେ, ନନ୍ଦ ହଉ କି କେନ୍ ଜେଠେନ୍ ହଉ କେନ୍ ଶାଶ୍ ବି ହଉ, ତ ଭଲ୍ ଲାଗତା। ଏକ୍ଲା ଜଣେ ସବୁ ପୁରା ଘାଣ୍ଟି ହେବାକେ ପଡ଼୍ସି, ସେଥିର୍ଲାଗି ଟିକେ ଟିକେ ଭଲ୍ ନାଇଁ ଲାଗେ। ନାଇଁ ହେଲେ ପୂଜା ପାଠକେ ମୁଇଁ ଟୋଟାଲି ନାଇଁ କରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋର୍ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ୍ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆଉ ସପୋର୍ଟ ଟିକେ କରବେ। ସୋ ରହିଲି, ଆଜିର ଭିଡ଼ିଓ ଏନ୍ ଏଣ୍ଡ କରୁଛେଁ, ଫିର୍ ଗୁଟେ ନ୍ୟୁ ଭିଡ଼ିଓ ନେଇକରି ଆସିମି। ସେତେବେଲେ ତକ୍ ଜୟ ମା ଲକ୍ଷ୍ମୀ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। Bye bye friends.